ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି। ଦୁଇ ମହିଳା ଭକ୍ତ ଆହତ। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ଲିଙ୍ଗରାଜରେ ରାତି 10ଟା, ଲୋକନାଥରେ ରାତି 3ଟାରେ ଉଠିବ ମହାଦୀପ। ଏକ୍ସରେ ପୋଷ୍ଟ କରି ଜାଗରର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ସରୁଛି ପ୍ରୟାଗରାଜର ମହାକୁମ୍ଭ ମେଳା। ଦୀର୍ଘ 45 ଦିନ ଧରି ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତାର ସ୍ନାନରେ ଫାଟି ପଡୁଥିଲା ତ୍ରିବେଣୀ ଘାଟ। ଅନ୍ତିମ ଦିନରେ ବୁଡ଼ ପକାଇଛନ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ସ୍ନାନ, ଜଳାଭିଷେକ ଏବଂ ପୂଜା ପାଇଁ ପ୍ରମୁଖ ମନ୍ଦିରରେ ବିଶେଷ ବ୍ୟବସ୍ଥା। ବର୍ଷକୁ 2ଥର ହେବ ସିବିଏସ୍ଇ ମାଟ୍ରିକ ପରୀକ୍ଷା। 2026 ମସିହାରୁ ଲାଗୁ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଦ୍ୱିତୀୟ ପରୀକ୍ଷା ପ୍ରତିବର୍ଷ ମେ 5ରୁ 20। ନୂଆପଡ଼ାରେ ଫେଲ୍ ମାରିଛି ବିଜୁ କୃଷକ ବିକାଶ ଯୋଜନା। ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକି ଦେଇଗଲା ଗତ ବିଜେଡି ସରକାର। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଗଭୀର ନଳକୂପ ପାଲଟିଛି ସ୍ୱପ୍ନ। ବୋରୱେଲରେ ମୋଟର ଲାଗିଲାନି କି ବିଦ୍ୟୁତ ସଂଯୋଗ ବି ହେଲାନି। 5 ବର୍ଷ ହେଲା ଅର୍ଥ ଜମା କରି ଜଳସେଚନ ଅପେକ୍ଷାରେ ଚାଷୀ।